ନୂଆଖାଇକେ ନେଇକରି ଇହାଦେ ସବୁଆଡ଼େ ଭିଡ଼। ଯେନ୍ମାନେ ବାହାରେ ଥିଲେ ସେମାନେ ଘରକେ ଫିରି ବସିଲେନ, ଏକା ସାଙ୍ଗେ ବସିକରି ନୂଆ ଖାଇବେ। ତ ନୂଆଖାଇ ପ୍ରଥା ପରମ୍ପରାକେ ନେଇକରି କବିମାନେ ବି କବିତା ଲେଖିଛନ୍। ଆମର ସାଙ୍ଗେ ଅଛନ୍ କବୟିତ୍ରୀ ଚୁମକି ଦାସ ଅଛନ୍ ଆଉ କବିତା ମିଶ୍ର ଅଛନ୍। ପହିଲା ଚୁମକି ଦାସଙ୍କର ପାଖକେ ଯିମା। କବିତା କାଣା ଅଛି ଆପଣଙ୍କର, ଦର୍ଶକଙ୍କୁ କାଣା ଶୁଣାବେ?
12 ମାସେ 13ଟା ତିହାର, 12 ମାସେ 13ଟା ତିହାର, ସେଥିର୍ ଭିତରେ ନୂଆଖାଇ ପଶ୍ଚିମ ଓଡ଼ିଶାର ବଢ଼େଟେ ପରବ, ପଶ୍ଚିମ ଓଡ଼ିଶାର ବଢ଼େଟେ ପରବ, ଭୁଲି ନାଇଁ ହୁଏ କେହି। ଗାଁ ଗହଲିନୁ ସହର ଯାଏକ, ଗାଁ ଗହଲିନୁ ସହର ଯାଏକ ସବୁଆଡ଼େ ଗହଲି ଥିସି। ଗାଁ ଗହଲିନୁ ସହର ଯାଏକ ସବୁଆଡ଼େ ଗହଲି ଥିସି। କିଏ ଘିନୁଥିସି ଶାଢ଼ୀ ପଟା ତ ଆର୍ କିଏ ହଉଥିସି ଖୁସି। କିଏ ଘିନୁଥିସି ଶାଢ଼ୀ ପଟା ତ ଆର୍ କିଏ ହଉଥିସି ଖୁସି। ଝି ବହ ସବୁ କାମେ ଲାଗିଥିସନ୍, ଝି ବହ ସବୁ କାମେ ଲାଗିଥିସନ୍। ଘର ଦୁଆର ଲିପା ପୋଛା, ଜିନିଷ ପତର ସବୁ ଧୁଆ ଧୁଇ କରି କରୁଥିସନ୍ କେତେ ପରଛା। ଯିଏ ଯେତେ ଦୂରେ ଥିଲେ ବି ଆଏସନ୍, ଯିଏ ଯେତେ ଦୂରେ ଥିଲେ ବି ଆଏସନ୍। ନୂଆ ଖାଇମା ବୋଲି ଉସତ ମନେ ତିହାର ମନାସନ୍, ଉସତ ମନେ ତିହାର ମନାସନ୍, ହିଂସା ଅହଙ୍କାର ଭୁଲି। କେତେ ପିଠାପନା ହେଇଥିସି ଘରେ, କେତେ ପିଠାପନା ହେଇଥିସି ଘରେ, ଚାରିଆଡ଼େ ଗହ ଗହ, ପୂଜା ପାଠ ଥି ଘର ବାସୁଥିସି, ପୂଜା ପାଠ ଥି ଘର ବାସୁଥିସି, ଲାଗେ ସତେ ମହ ମହ। ଯେତେ ରାଗ ରୁଷା ଥିଲେ ବି ମନେ ସବୁ କଥା ପାସରି ଦେଇ, ଯେତେ ରାଗ ରୁଷା ଥିଲେ ବି ମନେ ସବୁ କଥା ପାସରି ଦେଇ, ଭାଇଚାରାର ଭାବ ଏନ୍ତା ଥାଉ ସବୁଦିନେ ଗୁଟେ ହେଇ। ଭାଇଚାରାର ଭାବ ଏନ୍ତା ଥାଉ ସବୁଦିନେ ଗୁଟେ ହେଇ। ମା ସମଲେଇ ଠାନେ ପହେଲା, ମା ସମଲେଇ ଠାନେ ପହେଲା, ଲାଗ୍ସି ଭୋଗ ଆମର୍, ତାରପରେ ସଭେ ନୂଆ ଖାଏସନ୍ ପକେଇ ଖଲି ପତର। ପୁରୁବ ଦିଗକେ ମୁହଁ କରିଦେଇ ପଡ଼ସନ୍ ଠାନେକେ ବସି, ଘରର ଯିଏ ମୁରବିଆନ ନୂଆ ଚୁଡ଼ା ଦେସନ୍ ହସି। ଜୁହାର ଭେଟ ହେସନ୍ ସଭେ, ଜୁହାର ଭେଟ ହେସନ୍ ସଭେ, ନୂଆ ଖାଇ ସାରିଲା ପରେ ଗାଁର ଦେବୀକେ ମୁଡ଼ିଆ ହେସନ୍, ଭେଟଘାଟ ହେସନ୍ ଥରେ। ବୁଢ଼ା ପୁରଖା କହେସନ୍ ସଭେ, ବୁଢ଼ା ପୁରଖା କହେସନ୍ ସଭେ, ଭେଟଘାଟ ସରିଲା ପରେ ବାଞ୍ଚିଥିଲେ ଆର ବରଷକେ ନୂଆ ଖାଏମା ଫେର୍ ଥରେ, ବାଞ୍ଚିଥିଲେ ଆର ବରଷକେ ନୂଆ ଖାଏମା ଫେର୍ ଥରେ। ଜୁହାର।
ତ ଦେଖୁନ୍, ଚୁମକି ଦାସ ଯେନ୍ କବିତାଟା କହିଲେ, ତାଙ୍କର ଯେନ୍ ନୂଆଖାଇର ପ୍ରଥା ପରମ୍ପରା ସଫା ସୁତରାନୁ ଆରମ୍ଭ କରିକିରି କେନ୍ତାକରି ଜୁହାର ଭେଟ ହେଇଛନ୍, ସେଟା ତାଙ୍କର କବିତାରେ ଥିଲା। ଆଉ ଇହାଦେ ଆମେ କବିତା ମିଶ୍ରଙ୍କର ପାଖକେ ଯିମା, ସେ ନୂଆଖାଇକେ ନେଇକରି ତାଙ୍କର କାଣା କବିତା ଅଛି।
ନୂଆଖାଇ ଆଉଛେ ବୋଲି ମୋର କବିତା ନା। ନୂଆଖାଇଟା ଆଉଛେ ବୋଲି ଚାରିଆଡ଼େ ଗହ ଗହ, ନୂଆଖାଇଟା ଆଉଛେ ବୋଲି ଚାରିଆଡ଼େ ଗହ ଗହ, ଘର ଦ୍ୱାର ସଫା ସୁତରା ବାସୁଛେ ମହ ମହ। ନୂଆ ଶାଢ଼ୀ ନୂଆ ପ୍ୟାଣ୍ଟ କୁର୍ତ୍ତା ଘିନା ବିକନା ସରିଲାନ, ନୂଆ ଶାଢ଼ୀ ନୂଆ ପ୍ୟାଣ୍ଟ କୁର୍ତ୍ତା ଘିନା ବିକନା ସରିଲାନ। ସର୍ଗି ପତ୍ରେ ନୂଆ ଖିଆ ଖାଏମା ଦନା ଟିପା ତ ସରିଲାନ, ସର୍ଗି ପତ୍ରେ ନୂଆ ଖାଏମା ଦନା ଟିପା ତ ସରିଲାନ। ଇଷ୍ଟ ଦେବୀ ଆମ ନୂଆ ଖାଏବେ ତାହେରୁ ଆମେ ଖାଏମା, ଇଷ୍ଟ ଦେବୀ ଆମର ନୂଆ ଖାଏବେ ତାହେରୁ ଆମେ ଖାଏମା। ଖାଇସାରିଲେ ବଡ଼ ବଡ଼ ଖା ଜୁହାର ମୁଡ଼ିଆ ମାରମା। ରାଗରିସ୍ମି ଯେତ୍କି ଥିଲେ ବି ସବୁକେ ଦେମା ପାସରି, ରାଗରିସ୍ମି ଯେତ୍କି ଥିଲେ ବି ସବୁକେ ଦେମା ପାସରି। ଇ ତିହାର ଆମକୁ ଶିଖେଇଥିସି ସମକୁ ଅବରା ଅବରି, ଇ ତିହାର ଆମକୁ ଶିଖେଇଥିସି ସମକୁ ଅବରା ଅବରି। ଧନ୍ୟବାଦ।
ତ ଦେଖୁନ୍, ନୂଆଖାଇକେ ନେଇକରି ଇହାଦେ କବିମାନେ କବିତା ଲେଖୁଛନ୍, କେନ୍ ଜାଗାରେ ଗୀତ ମାନେ ବନା ହଉଛେ, କେନ ଆଲବମ୍ ବି ସୁଟିଂ ଚାଲିଛେ। ତ ଜୋରସୋରରେ ପ୍ରସ୍ତୁତି ପୁରା ସରି ଆଇଲାନ। ଇହାଦେ ମା ସମଲେଇ, ମା ପାଟନେଶ୍ୱରୀ ନିଜର ନିଜର ଇଷ୍ଟ ଦେବୀଙ୍କ ଠାନେ ନୂଆ ଚୂଡ଼ା ଲଗେଇକରି ତାରପରେ ସମସ୍ତେ ନୂଆ ଖାଇବେ, ସେ ସମୟାକେ ସବେ ଟାକିକିରି ଅଛନ୍। ତାରପରେ ଜୋରସୋରରେ ଚାଲବା ଭେଟଘାଟ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।